ସବୁଥିରେ ଜିରୋ ପାକିସ୍ତାନ। ରାଜନୀତିଠୁ ଆରମ୍ଭ କରି ଦେଶ ସମ୍ଭାଳିବା ହେଉ କି ଖେଳ, ସବୁଥିରେ ଜିରୋ। ପାକିସ୍ତାନ ଖେଳ ଦୁନିଆରେ ଚାଲିଛି ଏବେ ଇସ୍ତଫା ପର୍ବ। ଇସ୍ତଫା ଦେଲେ ପିସିବି ମୁଖ୍ୟ ଜକା ଅଶରଫ, ଆଉ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ଏଠାର ଖରାପ ପରିବେଶ ପାଇଁ କାମ କରିବା କଷ୍ଟକର। ପରବର୍ତ୍ତୀ ଚେହେରା କିଏ ହେବ, ପ୍ରଧାନମନ୍ତ୍ରୀ ସ୍ଥିର କରିବେ। ପାକିସ୍ତାନ କ୍ରିକେଟରେ ପୁଣି ଥରେ ଝଡ଼ ସୃଷ୍ଟି ହୋଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ସବୁବେଳେ କୌଣସି ନା କୌଣସି କାରଣ ପାଇଁ ଚର୍ଚ୍ଚାରେ ରହିଥାଏ। ବିଶ୍ୱକପ୍ 2023 ପରଠାରୁ କ୍ରମାଗତ ଭାବେ ପାକିସ୍ତାନ ଖେଳ ଦୁନିଆରେ ଚାଲିଛି ଏବେ ଇସ୍ତଫା ପର୍ବ। ଅଧିନାୟକ ତଥା ପ୍ରଶିକ୍ଷକଙ୍କ ଇସ୍ତଫା ପରେ ବର୍ତ୍ତମାନ ପିସିବି ମୁଖ୍ୟ ଜକା ଅଶରଫ ମଧ୍ୟ ତାଙ୍କ ପଦ ଛାଡ଼ିଛନ୍ତି। ଗତ 14 ମାସ ମଧ୍ୟରେ ପାକିସ୍ତାନ କ୍ରିକେଟ ବୋର୍ଡର ଏହା ତୃତୀୟ ଅଧ୍ୟକ୍ଷ, ଯିଏ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଗତବର୍ଷ ଜୁନ୍ ମାସରେ ନଜାମ ସେଠୀଙ୍କ ଇସ୍ତଫା ପରେ ଅଶରଫ ଏହି ପଦ ଗ୍ରହଣ କରିଥିଲେ। ଜକା ଅଶରଫ ମାତ୍ର 7 ମାସ ମଧ୍ୟରେ ତାଙ୍କ ପଦ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଲାହୋରରେ ଆୟୋଜିତ ପାକିସ୍ତାନ କ୍ରିକେଟ ବୋର୍ଡର ପରିଚାଳନା କମିଟି ବୈଠକରେ ଯୋଗ ଦେବା ପରେ ଜକା ଅଶରଫ ହଠାତ୍ ଇସ୍ତଫା ଦେଇଛନ୍ତି। ସେ ନିଜ ପଦ ଛାଡ଼ି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ପାକିସ୍ତାନ ବୋର୍ଡରେ ସୃଷ୍ଟି ହୋଇଥିବା ଖରାପ ପରିବେଶ ଅଶରଫଙ୍କ ଇସ୍ତଫା କାରଣ ବୋଲି ସେ ଦର୍ଶାଇଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ପଦ ଛାଡ଼ିବା ପରେ ଜକା ଅଶରଫ କହିଛନ୍ତି, ମୁଁ କେବଳ ପାକିସ୍ତାନ କ୍ରିକେଟ ପାଇଁ ଯାହା ଭଲ ହୋଇପାରେ ତାହା ଉପରେ କାର୍ଯ୍ୟ କରୁଥିଲି। କିନ୍ତୁ ପରିସ୍ଥିତି ବର୍ତ୍ତମାନ ଯେପରି ଦେଖୁଛି, ସେଥିରେ ଆମ ପାଇଁ କାମ କରିବା ବହୁତ କଷ୍ଟକର। ବର୍ତ୍ତମାନ ମୋ ସ୍ଥାନରେ ପାକିସ୍ତାନ କ୍ରିକେଟ ବୋର୍ଡର ପରବର୍ତ୍ତୀ ଚେହେରା କିଏ ହେବ, ତାହା କେବଳ ପ୍ରଧାନମନ୍ତ୍ରୀ ହିଁ ସ୍ଥିର କରିବେ। ଦଳର ଅଧିନାୟକ ବାବର ଆଜମ ସମସ୍ତ ଫର୍ମାଟ୍ର ଅଧିନାୟକ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଥିଲେ। ଏଥିସହିତ ମିକି ଆର୍ଥର, ଗ୍ରାଣ୍ଟ ବ୍ରାଡବର୍ନ ଏବଂ ଆଣ୍ଡ୍ରୁ ପୁଟିକ୍ ମଧ୍ୟ ଶୁକ୍ରବାର ଦିନ କୋଚିଂ କର୍ମଚାରୀଙ୍କଠାରୁ ସେମାନଙ୍କ ପଦ ଛାଡ଼ିଛନ୍ତି। ନୂତନ ପିସିବି ଅଧ୍ୟକ୍ଷଙ୍କ ଦାୟିତ୍ୱ କିଏ ଗ୍ରହଣ କରିବ, ତାହା ଏପର୍ଯ୍ୟନ୍ତ ଘୋଷଣା କରାଯାଇନି। ବିଶ୍ୱକପ୍ 2023 ପରଠାରୁ ପାକିସ୍ତାନ କ୍ରିକେଟ ଦଳର ପ୍ରଦର୍ଶନ ଅତ୍ୟନ୍ତ ଲଜ୍ଜାଜନକ ଥିଲା। ତେବେ ଅଷ୍ଟ୍ରେଲିଆ ଗସ୍ତରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଦଳ ଗୋଟିଏ ମ୍ୟାଚ୍ ଜିତିପାରିନାହିଁ। ଶାନ ମାସୁଦଙ୍କ ଅଧିନାୟକତ୍ୱରେ ଦଳକୁ 3-0 ଗୋଲରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଥିସହିତ ନ୍ୟୁଜିଲାଣ୍ଡରେ ଖେଳାଯାଉଥିବା 5 ମ୍ୟାଚ୍ ଟି-20 ସିରିଜ୍ର ପ୍ରଥମ ଚାରୋଟି ମ୍ୟାଚ୍ରେ ମଧ୍ୟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଦଳର ବୋଲରମାନେ ଖରାପ ଖେଳୁଥିବା ବେଳେ ବ୍ୟାଟ୍ସମ୍ୟାନମାନେ ମଧ୍ୟ ଆଶା ଅନୁଯାୟୀ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।